ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିର୍ତ୍ତୋଲରୁ ଲଢ଼ିବେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସ ସରପ୍ରାଇଜ କ୍ୟାଣ୍ଡିଡେଟ୍। ଉପନିର୍ବାଚନ ମାହୋଲ ସରଗରମ। ତିର୍ତ୍ତୋଲ ଆସନ ପାଇଁ ବିଜେପିରୁ ନାମାଙ୍କନ ଭରିଲେ ରାଜକିଶୋର ବେହେରା। ସେପଟେ ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ବିଜେଡିରେ ମିଶିଲେ ରମାକାନ୍ତ ଭୋଇ। ଦଳୀୟ କାର୍ଯ୍ୟାଳୟରେ ଯୋଗଦାନ। ବାଲେଶ୍ୱରରେ ବିଜେପିର ପ୍ରଚାର ଆରମ୍ଭ। ବାପାଙ୍କର ଫଟୋ ଧରି କ୍ୟାମ୍ପେନ୍ ଷ୍ଟାର୍ଟ କଲେ ପୁଅ ମାନସ ଦତ୍ତ। ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା, ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ସେପଟେ ପ୍ରଚାର କମିଟିର ଅଧ୍ୟକ୍ଷ ହେଲେ ରଘୁନାଥ ମହାନ୍ତି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୋଲିସ କମିଶନର କହିଲେ, ହତ୍ୟା ପାଇଁ ଦିଆଯାଇଥିଲା 50,000 ଟଙ୍କାର ସୁପାରି। 10,000 ନେଇ ହତ୍ୟା କରିଥିଲା ସ୍ମୃତି। କନ୍ଧମାଳ ତୁମୁଡ଼ି ବନ୍ଧରୁ ମାଷ୍ଟରମାଇଣ୍ଡ ସମେତ 3 ଗିରଫ। ରାଜ୍ୟରେ ଦିନକରେ 2423 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1417 ଏବଂ 1006 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 359 ସଂକ୍ରମିତ। ସେପଟେ ଆଖି ବୁଜିଲେ ଆଉ 18 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି।